ବନ୍ଦରେ ତାକୁ ବୁହାଇବି ରେ। ଆରେ ରୁଣ୍ଡ ତାକୁ କରେ ଧରି ଖଣ୍ଡ ଖଣ୍ଡ ଧରି ବାରଟା ବନ୍ଦରେ ତାକୁ ବୁହାଇବି ରେ।
ମୋର ଏକ୍ଷଣି କାଟିବି ଶିର, ପଠାଇବି ଯମପୁର।
ଏକ୍ଷଣି କାଟିବି ଶିର, ପଠାଇବି ଯମପୁର।
ତା ସହିତ ପଳା ଆଉ।
ତା ସେ ପଳେଇଲା। ଏଠି ତୁ ବସିଥିଲୁ ପରେ ରେ, କିନି ଗଲା?
କାଇଁ?
ତୁ ଯଦି ଜାଣୁନୁ, ତୁ ପୁଅ ସେଇଠି କେମିତି ଯାଇଥିଲୁ ମୋ ପାଖକୁ?
ସେ ନିଶୁନ ଧରିବାକୁ।
ହଉ।
ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ ତମେ ହାଲିଆ ହେଲଣି, ଗୋଡ଼ ଚିପି ଦେବି ଆସ।
କି ତୁ କିଏ କି?
ଇଏ ତ ମାଇପ।
ଏ
ପର୍ବତ ଶିଖରେ ଘର କରିଥିଲି, ପବନ ଉଡେଇ ନେଲା। ପର୍ବତ ଶିଖରେ ଘର କରିଥିଲି, ପବନ ଉଡେଇ ନେଲା। ଏଇ ଅର୍ଜୁନକୁ ଲଭ୍ କରିଥିଲି, ଝୁରୁ ଝୁରୁ ଦିନ ଗଲା।
ତୁ ତ
ଇଏ ପଡରେ ପଡେ।
ଏ ନୀଲକ୍ଷଣୀକୁ ଯେତେ ପ୍ରକାର କହିଲେ ମଧ୍ୟ ସେ ମୋହର ବାଣୀକୁ ନ ଘେରି ସେଇ କେବଳ ଗୋଟିଏ କଥା ହିଁ କହୁଛି।
କଣ କହୁଛି?
ଦୂତ, ସୁଭଦ୍ରା ଯଦି ପ୍ରୀତି ପାଇଁ ଆସିଛନ୍ତି, ସୁଭଦ୍ରା ମୋର ଭଉଣୀ ହେବେ।
ହଁ। ହଁ, କଣ ହେବେ?
ଭଉଣୀ, ଭଉଣୀ।
ସେ ତମର ଭଉଣୀ ହେବେ।
ହଁ।
କଖାରୁ କାଟିଲି ତିନି ଚାକି କଲି, ମଛଗଡ଼ି କଲି ରାଇତା।
ହଉ।
କଖାରୁ କାଟିଲି ତିନି ଚାକି କଲି, ମଛଗଡ଼ି କଲି ରାଇତା। କେବରେ ଲେଖାରେ ମାଉସୀର ପୁଅ, ଏବେ ଲେଖା ତା ଘଇତା।
ଏ ଚଇତା ଚଇତା ରେ ଚଇତା, ତୁ ଏ ଦିଟା ମାଇପର ଘଇତା, ପଖାଳ ଖାଉ କି ଶୁଖିଲା ଖାଉ, ବେଳ ଥାଉ ଥାଉ କଇତା।
ହରେ, ଏ ଯୋଉ ଘର ଭଙ୍ଗା ବୁଦ୍ଧିଟା କମେଇ ଧରିଛୁ ରେ? ଏ ବୁଦ୍ଧି ଏମିତି ହବାରୁ ଏ ମୋବାଇଲ ପଡିଗଲା ରେ ଗୋଟାରେ। ଏ ବୁଦ୍ଧି ଏମିତି ହବାରୁ ତିନି ତିନିଟା ମାଇକିନା ତତେ ଛାଡିକିରି ଗଲେ। ଏ ଘର ଭଙ୍ଗା ବୁଦ୍ଧି ଲାଗି।
ଦୋଷ କାହାର?
ଦୋଷ କାର?
ହଁ, ତିନିଟା ମାଇପ ଯୋଉ ଛାଡିଗଲା, ଦୋଷ ମୋର।
ତୋର। ଆଉ କାର?
ମୋର କୁଆଡୁ ଦୋଷ?
ଆଉ କା ଦୋଷ?
ସବୁ ଦୋଷ ତୋ ମାର।
ଏ ହଇରେ ମୂର୍ଖ, ତତେ ତୋ ମାଇକିନା ଛାଡିକିରି ଗଲା, ମୋ ମା କଣ କଲା?
ହଁ। ହଁ, ତୋ ମା ଭାଙ୍ଗିଲା।
କେତେ ମାସକୁ ଥରେ ଏମିତି ଭାଙ୍ଗିଲା ସବୁ?
ଏ ମା, ମୁଁ ତ ଯେତେ ଥର ବିବାହ ହେଲା 3 ମାସ ଭିତରେ ଭାଙ୍ଗିଦାର ଆଉ।